ଆଜି ରାଜ୍ୟରେ 2819 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ 29 ଜିଲ୍ଲାରୁ 2819 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2819 ମଧ୍ୟରୁ କ୍ୱାରେଣ୍ଟିନ୍ରୁ 1691, ଲୋକାଲ କେସ୍ ରହିଛି 1128। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 75,537କୁ ବୃଦ୍ଧି ପାଇଛି। ତେବେ କରୋନାରେ ସୁସ୍ଥ ହେଲେଣି 50,503, ଆକ୍ଟିଭ୍ କେସ୍ ରହିଛି 24,582। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 443 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 257, ଗଞ୍ଜାମରୁ 192, ବରଗଡ଼ରୁ 136 ଚିହ୍ନଟ ହୋଇଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, 2819 ଚିହ୍ନଟ ହୋଇଛନ୍ତି ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଆମେ ଦେଖିବା ତେବେ 2819 ଏବଂ କ୍ୱାରେଣ୍ଟିନ୍ରୁ କେତେ ଜଣ ଚିହ୍ନଟ ହୋଇଛନ୍ତି ନା 1691 ଏବଂ ଲୋକାଲ କେସ୍ ରହିଛି 1128। ୟା ସହିତ ପଜିଟିଭ୍ ସଂଖ୍ୟା ଆମ ରାଜ୍ୟରେ ପହଞ୍ଚି ଯାଇଛି 75,537ରେ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ସଂଖ୍ୟା ପହଞ୍ଚିଗଲାଣି ଆକ୍ରାନ୍ତଙ୍କର କୋଭିଡ-19ରେ 75,537ରେ ଏବଂ ସବୁଠୁ ଆଗରେ ରହିଛି ଖୋର୍ଦ୍ଧା। ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯୋଉ ପଜିଟିଭ ରାଜ୍ୟରେ ଚିହ୍ନଟ ହେଇଛନ୍ତି ତାର ସଂଖ୍ୟା ହେଲା 2819, 2819 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ସେଥିରୁ 1691 ଏବଂ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମଣ ଅଛି 1128। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖିବେ, ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବେ 75,000 ପାର କରିଛି କରୋନା। ଅର୍ଥାତ୍ ମଧ୍ୟ ଅଛି, ଯଦି ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ କଲେ ଏହା ମଧ୍ୟ 1 ଲାଖ ପାଖକୁ ପହଞ୍ଚି ଯିବ ବୋଲିକି ବିଶେଷଜ୍ଞ ମାନେ ଆକଳନ କରିଛନ୍ତି। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖିବେ ବର୍ତ୍ତମାନ ସବୁଠୁ ଅଧିକ ପରିସ୍ଥିତି ଅଛି ଖୋର୍ଦ୍ଧା ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ଯେତେବେଳେ ପିକ୍ ଥିଲା, ଠିକ ସେଭଳି ଭାବରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପିକ୍ରେ ଅଛି। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ 443 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଅନୁଗୁଳରେ 23, ବାଲେଶ୍ୱରରେ 105, ବରଗଡ଼ 136, ସେଭଳି ଢେଙ୍କାନାଳରେ 100, କଟକ 257। କଟକ ଏବଂ ଭୁବନେଶ୍ୱର ଅର୍ଥାତ୍ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଠିକ ସେଭଳି ଭାବରେ ଗଞ୍ଜାମରେ 192, ଗଞ୍ଜାମରେ ତଳକୁ ତଳ ମୁହାଁ ହଉଛି କରୋନା। ଠିକ ସେଭଳି ଭାବରେ ଯାଜପୁରରେ 120 ଏବଂ କୋରାପୁଟ 81, ମୟୂରଭଞ୍ଜ ରେ ଦେଖିବେ 219 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ପୁରୀରେ 109, ରାୟଗଡ଼ା 147, ସମ୍ବଲପୁର 105। ତ ଏଭଳି ଭାବରେ ରାଜ୍ୟରେ ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହଉଛନ୍ତି, ଏହା ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ମଧ୍ୟ ଆପଣ ଦେଖିବେ 60,000 ପାର କରିଛି କରୋନା ଟେଷ୍ଟ। ଟେଷ୍ଟିଂ ମଧ୍ୟ ଅଧିକ ହଉଛି ରାଜ୍ୟରେ ଏବଂ ଦେଶରେ ଇଏ ହଉଛି, ଓଡିଶା ହଉଛି ସେକେଣ୍ଡ ରାଜ୍ୟ ଯୋଉଥିରେ ଟେଷ୍ଟିଂ ହାର ଅଧିକ ରହୁଛି। ତ ସେଥିପାଇଁ ଟେଷ୍ଟ ଅଧିକ ହଉଛି ଏବଂ ସେଇ ଅନୁସାରେ ପଜିଟିଭ ସଂଖ୍ୟା ମଧ୍ୟ ଚିହ୍ନଟ ହଉଛନ୍ତି ଏବଂ ଆଣ୍ଟିଜେନ କିଟ୍ ଏବଂ ତା ସହିତ ଆରଟିପିସିଆର ମାଧ୍ୟମରେ ଏଇ ଟେଷ୍ଟ କରାଯାଉଛି। ଟେଷ୍ଟ କଲା ପରେ ଯେ ପଜିଟିଭ ଚିହ୍ନଟ ହଉଛନ୍ତି। କିନ୍ତୁ ଆପଣ ଦେଖିବେ ପୂର୍ବରୁ ଯେତେବେଳେ ପୂର୍ବର ଯାହା ଟେଷ୍ଟିଂ ହଉଥିଲା ଆଉ ଯେତେ ପଜିଟିଭ ଆସୁଥିଲା, ବର୍ତ୍ତମାନ ତାକୁ ଯଦି ତୁଳନା କରିବେ, ଅଧିକ ଟେଷ୍ଟିଂ ହଉଛି କିନ୍ତୁ ତା ତୁଳନାରେ ପଜିଟିଭ ସଂଖ୍ୟା ଟିକେ କମୁଛି। ତ ସେଥିପାଇଁ ଓଡିଶାରେ ଷ୍ଟେବୁଲ ଅଛି ବା ଓଡିଶାରେ କରୋନାର ସ୍ଥିତି ଷ୍ଟେବୁଲ ଅଛି, ଏକଥା ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଯାଉଛି ଏବଂ ଆପଣ ଦେଖିବେ ଗଞ୍ଜାମ ଯେତେବେଳେ ପିକ୍ ଥିଲା, ତାପରେ ପରେ ଖୋର୍ଦ୍ଧା ବର୍ତ୍ତମାନ ପିକ୍ ଅଛି, କଟକ ପିକ୍ ଅଛି, ପରେ ପରେ ଅନ୍ୟ ଜିଲ୍ଲାରେ ମଧ୍ୟ ପିକ୍ ରହିବ। ତ ବର୍ତ୍ତମାନ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେଥିପାଇଁ ଯୋଉ 3T ଫର୍ମୁଲାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ସିଏମଆର ମଧ୍ୟ ବା କେନ୍ଦ୍ର ସରକାର ମଧ୍ୟ କହିଛନ୍ତି 3T ଫର୍ମୁଲାକୁ ବ୍ୟବହାର କରିବା ପାଇଁ। ପ୍ରଥମେ ଯୋଉମାନଙ୍କର ସିମ୍ପଟୋମେଟିକ ଅଛନ୍ତି ତାଙ୍କୁ ଟେଷ୍ଟ କରାଯିବ। ଟେଷ୍ଟିଂ ହଉଛି ପ୍ରଥମ ପଦ୍ଧତି। ତାପରେ ଟେଷ୍ଟିଂ ହେଲା ପରେ ଯୋଉମାନେ ପଜିଟିଭ ହେବେ ବା ତାଙ୍କ କଣ୍ଟାକ୍ଟରେ ଯୋଉମାନେ ଆସିଥିବେ ତାଙ୍କର ମଧ୍ୟ ଟ୍ରେସିଂ କରାଯିବ, ଟ୍ରେସ୍ କରାଯିବ ଏବଂ ତାପରେ ତାଙ୍କର ମଧ୍ୟ ଟେଷ୍ଟ ହେଇକି ଦେଖାଯିବ ଏବଂ ତୃତୀୟ ହେଲା ଚିକିତ୍ସା, ଟ୍ରିଟମେଣ୍ଟ କରାଯିବ। ତ ଏଇ ମାଧ୍ୟମରେ ରାଜ୍ୟ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରତିଦିନ ସଂଖ୍ୟା ବଢି ବଢି ଯାଉଛି ଏବଂ ସବୁଠୁ ଡେଞ୍ଜର ଜୋନ୍ ଅଛି ଅଗଷ୍ଟ ମାସରେ। ଅଗଷ୍ଟ ମାସରେ ଦେଖିବେ ବର୍ତ୍ତମାନ ସୁଦ୍ଧା ବହୁତ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି, ଅଧିକ ଡେଥ୍ ମଧ୍ୟ ହେଇଛି ଏବଂ ପ୍ରତିଦିନ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଗତକାଲି ମଧ୍ୟ 10 ଜଣଙ୍କ ମୃତ୍ୟୁ ହେଇଥିଲା। ପ୍ରତିଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଯାଉଛି। ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଯଦି ପଜିଟିଭ ହାର ମାନିଛି କିନ୍ତୁ ଡେଥ୍।
ମାନେ ହରିହର, ଆପଣ କହୁଛନ୍ତି ଯେଉଁଭଳି ଭାବେ ଜୁନ ଜୁଲାଇ ପିକ୍ କୁହାଯାଉଥିଲା ତାଠୁ ମଧ୍ୟ ଅଧିକ ପିକ୍ ଧରିଛି ଅଗଷ୍ଟରେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଅଗଷ୍ଟ ବର୍ତ୍ତମାନ ସବୁଠୁ ବେଶୀ ପିକ୍ ଧରିଛି ଏବଂ ଅଗଷ୍ଟ ବର୍ତ୍ତମାନ ସବୁଠୁ ଡେଞ୍ଜର ବୋଲିକି କୁହାଯାଉଛି। ଏବଂ ଅନ୍ୟ ଏକ ତଥ୍ୟ ମଧ୍ୟ ଆସିସାରିଛି, ଆଜି ରାଜ୍ୟରେ 9 ଜଣଙ୍କର ଡେଥ୍ ହେଇଛି ଏବଂ 9 ଜଣଙ୍କ ଭିତରୁ କଟକରେ 3 ଜଣ, ବଲାଙ୍ଗୀରରେ ଜଣେ, ଗଞ୍ଜାମରେ ଜଣେ, ମାଲକାନଗିରିରେ ଜଣେ। ଅର୍ଥାତ୍ ଏଭଳି ଭାବରେ ଯଦି ଦେଖିବେ ତାହେଲେ ଡେଥ୍ ସଂଖ୍ୟା ମଧ୍ୟ ଆଜି
ଆଚ୍ଛା ହରିହର, ୟା ଭିତରେ ଯଦି ଆମେ ଦେଖିବା, ଟିକେ ଆଶ୍ୱସ୍ତି ଦେଲା ଭଳି ଖବର ହଉଛି କରୋନାରୁ ସୁସ୍ଥ ମଧ୍ୟ ହେଲେଣି 50,000 ଉର୍ଦ୍ଧ୍ୱ, 50,000ରୁ 50,503। ତ ହରିହର, ଗଞ୍ଜାମ କଥା ଯାହା ଆପଣ କହିଲେ ଯେ ଆଜି 9 ମୃତ୍ୟୁ ସଂଖ୍ୟା, ଯେଉଁଭଳି ଆମେ ଦେଖୁଥିଲେ ଯେ ପ୍ରତିଦିନ 9, 10 ଏଇଭଳି ମୃତ୍ୟୁ ସଂଖ୍ୟା ଆସୁଥିଲା, ଯେତେବେଳେ ଗଞ୍ଜାମରୁ ଅଧିକ ମୃତକ ହଉଥିଲେ, କିନ୍ତୁ ଆଜି ଗଞ୍ଜାମରୁ 1, ମାନେ କୋଉଠି ନା କୋଉଠି ଗଞ୍ଜାମରେ କେସ୍ କମୁଛି, ଯାହା ସବୁଠୁ ହଟସ୍ପଟ ପାଲଟିଥିଲା ବିଗତ ଦିନରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ କୁହାଯିବ ଯେ ରାଜ୍ୟରେ ଆଜି ଯଦି 9 ଜଣଙ୍କର ଡେଥକୁ ମିଶେଇକି 399 ଜଣ ଡେଥ୍ ହେଇସାରିଲେଣି, ଅର୍ଥାତ୍ ପାଖାପାଖି 400 ଜଣଙ୍କର ଡେଥ୍ କରୋନାରେ ମୃତ୍ୟୁ ହେଇସାରିଲାଣି। ଏବଂ ସବୁଠୁ ବେଶୀ ଡେଥ୍ ହେଇଛି ଗଞ୍ଜାମ ଜିଲ୍ଲାରେ ଏବଂ ତାପରେ ପରେ ଖୋର୍ଦ୍ଧା ଜିଲ୍ଲାରେ। ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା ସବୁଠୁ ଅଧିକ ମୃତ୍ୟୁବରଣ କରିଛନ୍ତି କରୋନାରେ। ତ ବର୍ତ୍ତମାନ ସେଠି କିଭଳି ଭାବରେ ଏଇ ମୃତ୍ୟୁ ସଂଖ୍ୟାରେ କିଭଳି ଭାବରେ ବ୍ରେକ୍ ଲଗାଯିବ, କରୋନା ଯୋଉ ସଂକ୍ରମଣ ବ୍ୟାପୁଛି ତାକୁ କିଭଳି ଭାବରେ ବ୍ରେକ୍ ଲଗାଯିବ, ତାକୁ ଦେଖିକି
ହରିହର, ବହୁତ ବହୁତ ଧନ୍ୟବାଦ। ସେ ନେଇ ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ଆଜି 2819 ପଜିଟିଭ ଆସିଛନ୍ତି ଏବଂ ଏଥିସହିତ ସଂଖ୍ୟା 75,500ରୁ ଉର୍ଦ୍ଧ୍ୱରେ ପହଞ୍ଚି ଯାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆମ ରାଜ୍ୟରେ। ଏବଂ ଯେଉଁଭଳି ଭାବେ ହରିହର ଯାହା ସୂଚନା ଦେଉଥିଲେ, ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା ଆସିଛି 9। ଏବଂ ୟା ଭିତରେ ସବୁଠାରୁ ଅଧିକ ଯଦି ଆକ୍ରାନ୍ତ କେଉଁଠାରେ ଅଛନ୍ତି ତାହେଲେ ସେ ହେଉଛି ଖୋର୍ଦ୍ଧା। କିନ୍ତୁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ, ସୁସ୍ଥ ହାର ମଧ୍ୟ କିଛି କମ୍ ନାହିଁ। ତାଇ ସେଇ ହାର ଯଦି ଆମେ ଦେଖିବା, 50,500ରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ମଧ୍ୟ ହୋଇଛନ୍ତି। ଯେଉଁଠି ଆକ୍ରାନ୍ତଙ୍କ ସଂଖ୍ୟା ଆସୁଛି 75,500ରୁ ଉର୍ଦ୍ଧ୍ୱ, ସେଇଠି ସୁସ୍ଥ ହେବାର ସଂଖ୍ୟା ମଧ୍ୟ କିଛି କମ୍ ନାହିଁ, ଯାହା ଆଶ୍ୱସ୍ତି ଦେଉଛି ଯେ ଅଧିକରୁ ଅଧିକ ଏବେ ଯେହେତୁ ଟେଷ୍ଟିଂ ବଢୁଛି, ଟ୍ରେସିଂ ବଢୁଛି, ସେଥିପାଇଁ ପଜିଟିଭ ସଂଖ୍ୟା ମଧ୍ୟ ଆସୁଛି, କିନ୍ତୁ ଧୀରେ ଧୀରେ ଇଏ ହାର କମିବ, ଆମେ ଏତିକି ଆଶା ରଖୁଛୁ। କିନ୍ତୁ ଅଗଷ୍ଟରେ ଏବେ ଜୁନ୍ ଜୁଲାଇ ଅପେକ୍ଷା ମଧ୍ୟ ବେଶ ଲାଗୁଛି ଯେ ଡେଞ୍ଜରସ୍ ଆଡ଼କୁ ଯାଉଛି ଯେମିତି ସ୍ଥିତି। କିନ୍ତୁ ଆଶା କରିବୁ ଟେଷ୍ଟିଂ ସଂଖ୍ୟା ବଢିଲାଣି, ଟ୍ରିଟମେଣ୍ଟ ହେଲାଣି, ତ ସଂଖ୍ୟା ୟା ପରେ କମିବ ଏବଂ ଖାସ କରି ମୃତ୍ୟୁରେ ବ୍ରେକ୍ ଲାଗିବ।